ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। କାର ଭିତରେ ପ୍ରି ପ୍ଲାଣ୍ଟ ହତ୍ୟା। ଅଭିଯୁକ୍ତ ଗୋବିନ୍ଦ ସାହୁର ପରକୀୟା ପ୍ରୀତି ଜାଣିଥିଲେ ମମିତା। ପୋଲ ଖୋଲିବା ଭୟରେ ହତ୍ୟା। 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଗୋବିନ୍ଦକୁ ଧରାଇଦେଲା ସିସିଟିଭି। 50 କିଲୋମିଟର ରାସ୍ତାର ଫୁଟେଜକୁ 70 ଘଣ୍ଟା ଯାଞ୍ଚ କରିଥିଲା ପୋଲିସ। ସେପଟେ ବିରୋଧୀଙ୍କ ଟାର୍ଗେଟରେ ମନ୍ତ୍ରୀ ଦିବ୍ୟଶଙ୍କର। ବିଜେପି, ସିବିଆଇ ଏବଂ କଂଗ୍ରେସ କଲା ଏସ୍ଆଇଟି ତଦନ୍ତ ଦାବି। ବିଜେଡିର ଜବାବ, ରାଜନୀତି ନ ହେଉ, ଦୋଷୀ ଦଣ୍ଡ ପାଉ। ମିଳିଲାନି ଜାମିନ, ଜେଲରେ ଦିନ ଗଣିବେ ଜୁନିୟର କିଙ୍ଗ ଖାନ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଖାରଜ ପରେ ଗଲେ ବମ୍ବେ ହାଇକୋର୍ଟ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଅରବାଜ ଏବଂ ମୁନମୁନଙ୍କ ବି ମିଳିଲାନି ବେଲ୍। ବିଜେଡି ଫୋକସରେ ଦକ୍ଷିଣ ଓଡ଼ିଶା। ଚନ୍ଦ୍ରଶେଖର ମାଝୀଙ୍କ ପରେ ଶଙ୍ଖ ଫୁଙ୍କିଲେ କୈଳାସ କୁଲେସିକା। କଂଗ୍ରେସର ସ୍ଥିତି ହେଉଛି ଦୁର୍ବଳ। ତାରା ବାହିନୀପତିଙ୍କୁ କଲେ କଟାକ୍ଷ। ତାରାଙ୍କ ପ୍ରତିକ୍ରିୟା, ଶନି ରାହୁ ଗଲେ କେତୁ ବି ଯିବେ। ଏବଂ ଗଙ୍ଗାନାରାୟଣପୁରମରେ ପୁରୀ ପୋଲିସର ଏନକାଉଣ୍ଟର। ଗଙ୍ଗାନାରାୟଣପୁରରେ ପୁରୀ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବିଜୁ ବେହେରା ଆହତ। ବାମ ଗୋଡ଼ରେ ବାଜିଛି ଗୁଳି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗତକାଲି ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଗୁଳିମାଡ଼ କରି ଫେରାର ଥିଲା ବିଜୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମମିତା ମର୍ଡର ମିଷ୍ଟ୍ରି ଉପରୁ ହଟିଲା ପରଦା। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଅଭିଯୁକ୍ତ। ଯୋଜନାବଦ୍ଧ ଭାବରେ ମମିତାଙ୍କୁ ହତ୍ୟା କରିଛି। କାହିଁକି କାର ଭିତରେ ମମତାଙ୍କୁ ମାରିଲା ଗୋବିନ୍ଦ, ଆଜି ଖୁଲାସା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଗୋବିନ୍ଦର ପରକୀୟା ପ୍ରୀତି ଜାଣିଥିଲେ ମମିତା। ମୁଖା ଖୋଲିଯିବା ଭୟରେ ସବୁଦିନ ପାଇଁ ମମିତାଙ୍କ ମୁହଁ ବନ୍ଦ କରିଦେଲେ। ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡ ନେଇଛି ପୋଲିସ। ମମିତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି।
ଖୋଲିଲା ମମିତା ମେହେର ମର୍ଡର ମିଷ୍ଟ୍ରି। ଗୋବିନ୍ଦର ଗୁମର ଜାଣିଥିଲେ ମମିତା। ପରକୀୟା ପ୍ରୀତି କଥା ଜାଣିଥିଲେ, ତାର ପ୍ରମାଣ ବି ମମିତାଙ୍କ ପାଖରେ ଥିଲା। ଗୋବିନ୍ଦର ମୁଖା ଖୋଲିବାକୁ ଦେଉଥିଲେ ଧମକ। ପୋଲ ଖୋଲିଯିବା ଭୟରେ ସବୁଦିନ ପାଇଁ ମମିତାଙ୍କୁ ରାସ୍ତାରୁ ହଟାଇଦେଲା ଗୋବିନ୍ଦ। ପ୍ରି ପ୍ଲାନ୍ ମର୍ଡର, ଯୋଜନାବଦ୍ଧ ହତ୍ୟାକାଣ୍ଡ। ମମିତାଙ୍କୁ ମୃତ୍ୟୁ କୋଳରେ ଶୁଆଇ ଦେବାକୁ ଯୋଜନା କରିଥିଲା ଅଭିଯୁକ୍ତ। 8 ତାରିଖରେ ଚକ୍ରାନ୍ତ କରି ଡାକିଥିଲା। ସେହିଦିନ ଷଡ଼ଯନ୍ତ୍ରକୁ କରିଥିଲା ସାକାର। ଭବାନୀପାଟଣାରୁ କେଗାଁ ଯିବା ବାଟରେ କାର ଭିତରେ ମମତାଙ୍କୁ ମାରିଦେଲା ଗୋବିନ୍ଦ। ଆକ୍ରୋଶ ହିଁ ଜଘନ୍ୟ ହତ୍ୟାର ମୁଖ୍ୟ କାରଣ। ଶ୍ୱାସରୁଦ୍ଧରୁ ମମିତାଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ସେ ନେଇ ତଦନ୍ତ ଚାଲିଛି।
कि गोविंद साहू प्री प्लान्ड मैनर रे विक्टिम को कार ଭିତରେ ମାରିଛନ୍ତି 8 तारीख को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟନ୍ କରିଥିଲେ, ଯାହାର କାରଣ କି ଏକ୍ୟୁଜ୍ଡ ତାଙ୍କ ଉପରେ ଗ୍ରଜ୍ ଥିଲା।
ହତ୍ୟା ପରେ ଗାଡ଼ିରେ ମୃତଦେହକୁ ନେଇ ମହାଲିଙ୍ଗ ମିନି ଷ୍ଟାଡିୟମକୁ ଯାଇଥିଲା ଗୋବିନ୍ଦ। ଆଗରୁ ଖୋଳାଯାଇଥିବା ଗାତରେ ମୃତଦେହକୁ କାର୍ଡବୋର୍ଡ ଓ ଟାୟାରରେ ନିଆଁ ଲଗାଇ ପୋଡ଼ିଥିଲା। 9 ତାରିଖ ସକାଳେ ଗାତ ପୋତିଥିଲା ଗୋବିନ୍ଦ। କାର ଭିତରୁ ତଥ୍ୟ ପ୍ରମାଣ ମିଳିଛି। ଏହି ଘଟଣାରେ ଗୋବିନ୍ଦର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ଖୋଳତାଡ଼ ଓ ତଥ୍ୟ ପ୍ରମାଣ ପାଇଁ ଅଭିଯୁକ୍ତ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ସତ ବାହାର କରିବ।
ଆଜି ତାକୁ ଆରେଷ୍ଟ କରିକେ ଏସଡିଜେଏମ୍ ବଙ୍ଗୋମୁଣ୍ଡା କୋର୍ଟରେ ଆମେ ପ୍ରଡ୍ୟୁସ୍ କରିଥିଲେ। ପ୍ରଡ୍ୟୁସ୍ କଲା ପରେ ରିମାଣ୍ଡ ଆପ୍ଲିକେସନ୍ ଦିଆଯାଇଥିଲା। ତାର ହିୟରିଂ ପରେ हमें 5 दिन का रिमांड ମିଳିଛି। रिमांड रे जो हमारा इन्वेस्टिगेशन का କିଛି पोर्शन ଅଛି, ଯେମିତି ତାର स्टेटमेंट ରେ କିଛି इनकंसिस्टेंसीज ଅଛି, जो कि हमें ଅନ୍ୟ एविडेंस से क्रॉस रेफरेंस କରିକେ ବାହାର କରିକି ତାକୁ ଆମେ ସ୍ମୁଥ କରିବୁ।
ସିନ୍ଧେକେଲା ପୋଲିସ ଫରୱାର୍ଡ କରିଦେଲା ଗୋବିନ୍ଦ ସାହୁକୁ। ଗୋବିନ୍ଦ ସାହୁର ବେଲ୍ ପିଟିସନ ରିଜେକ୍ଟ ହେଲା ଆଉ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଲା। ଇନ୍ ବିଟୱିନ୍ ଆଇଓ ପ୍ରେୟାର କଲେ ରିମାଣ୍ଡ ପାଇଁ।
ଅନରେବୁଲ କୋର୍ଟ ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ଏଲାଉ।
ଇନଭେଷ୍ଟିଗେସନ ପାଇଁ ଆମେ ନଉଛୁ, ଆଉ ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍। ସେଥିପାଇଁ ଆମେ ପୁଲିସ ତ ତାର ଲ ଇନକ୍ୱାରି କରବା ସାର୍, ତାର ଇନଭେଷ୍ଟିଗେସନ ସେ ଜାରି ରଖବା। ଇନଭେଷ୍ଟିଗେସନରେ କିଏ ଅଛନ୍, କାଣା ଅଛନ୍, ତାର ପରେ ଇନଭେଷ୍ଟିଗେସନ କଲେ ଏକା ଜଣା ପଡ଼ିବ।
ଗତକାଲି ମହାଲିଙ୍ଗ ଷ୍ଟାଡିୟମର ମାଟି ତଳୁ ପୋଡ଼ିଯାଇଥିବା ମୃତଦେହର ଅଂଶ, ସୁନା ଚେନ୍, ପାଉଁଜି ଓ ଭ୍ୟାନିଟି ବ୍ୟାଗ୍ ମିଳିଥିଲା। ମମିତାଙ୍କ ମର୍ଡର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରକୀୟା ପ୍ରୀତି କଥା କହି ଗୋବିନ୍ଦଙ୍କୁ ମମିତା ଧମକାଉଥିଲେ। ଦୁହିଁଙ୍କ ଭିତରେ ସମ୍ପର୍କ ବି ଭଲ ନଥିବ। ତା ସତ୍ତ୍ୱେ ସେଦିନ ଅଧା ବାଟରେ ବସ୍ରୁ ଓହ୍ଲାଇ ଗୋବିନ୍ଦ ସହ କେମିତି ଯାଇଥିଲେ ମମତା? ଯଦି ତିକ୍ତତା ଥିଲା, କେଉଁ ଭରସାରେ ଯାଇଥିଲେ? କାରରେ କିପରି ହତ୍ୟା କରାଗଲା? କାରରେ କେବଳ ମମିତା ଓ ଗୋବିନ୍ଦ ଥିଲେ ନା ଆଉ କେହି ଥିଲେ? ଡ୍ରାଇଭରର ସମ୍ପୃକ୍ତି କେତେ? ଡ୍ରାଇଭର ଜାଣତରେ ହତ୍ୟା ହୋଇଛି କି ନା ମମିତାଙ୍କୁ ଏକାକୀ ମାରିଛି ଗୋବିନ୍ଦ?
ତେବେ ଗୋବିନ୍ଦକୁ ଧରାଇଦେଲା ସିସିଟିଭି। ମମିତା ନିଖୋଜର ତନାଘନା ପାଇଁ 40-50 କିଲୋମିଟର ରାସ୍ତାର ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା ପୋଲିସ। 70 ଘଣ୍ଟାର ସିସିଟିଭିକୁ ଘାଣ୍ଟିବା ପରେ ସ୍କାନରକୁ ଆସିଥିଲା କିଙ୍ଗପିନ୍ ଗୋବିନ୍ଦ ସାହୁ। ଗତକାଲି ଗିରଫ ପରେ ପୋଲିସ ଆଗରେ ସତ ବଖାଣିଥିଲା।
8 ତାରିଖରେ ନିଖୋଜ ହୋଇଥିଲେ ମମିତା। ତାଙ୍କୁ ହତ୍ୟା କରି ନିଶ୍ଚିନ୍ତରେ ବୁଲୁଥିଲା ଗୋବିନ୍ଦ। ନିଖୋଜ ମାମଲାର ଖୋଳତାଡ଼ ବେଳେ ପୋଲିସ ସ୍କାନରକୁ ଆସିଥିଲା। ଗୋବିନ୍ଦକୁ ଧରାଇଦେଲା ସିସିଟିଭି ଫୁଟେଜ। ତଦନ୍ତ ବେଳେ ପାଖାପାଖି 70 ଘଣ୍ଟାର ସିସିଟିଭିକୁ ତନ୍ନ ତନ୍ନ କରି ଘାଣ୍ଟିଥିଲା ପୋଲିସ। ଟିକନିକ ଭାବରେ ଦେଖିଥିଲା। 40ରୁ 50 କିଲୋମିଟର ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା ପୋଲିସ। କିଛି ପ୍ରତ୍ୟକ୍ଷଦର୍ଶୀ ବି ଥିଲେ, ଯେଉଁମାନେ ପୋଲିସକୁ ଦେଇଥିଲେ ଗୋବିନ୍ଦ ବାବଦରେ ସୂଚନା। ସାଇଣ୍ଟିଫିକ ତଥ୍ୟ ପ୍ରମାଣ ଓ ଗୋବିନ୍ଦର ଗତିବିଧିକୁ କ୍ରସ୍ ଚେକ୍ କରିବା ପରେ ନିଷ୍କର୍ଷରେ ପହଞ୍ଚିଥିଲା ପୋଲିସ।
पुलिस सबसे पहले रिपोर्ट ମିଳିଲା ପରେ ତାର ମୁଭମେଣ୍ଟ ଏସର୍ଟେନ୍ କରିବା ପାଇଁ ପୁଲିସ ପୁରେ 45-50 କିଲୋମିଟରରେ ସିସିଟିଭି ଫୁଟେଜଟା କୋଉଠି ମିଳିବ, କୋଉଠି ନାହିଁ ମିଳିବ, ସେ ଖୋଜିକେ ଆଣ୍ଡ ବହୁତ ଲମ୍ବା 70 hours of footage different officers ଦ୍ୱାରା ଦେଖାଯାଇଛି और ତାପରେ ଏସର୍ଟେନ୍ ଡିଫରେଣ୍ଟ ମୁଭମେଣ୍ଟସ୍ କିଆଯାଇଛି। ଏହା ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟସ୍ ଅଫ୍ ୱିଟନେସ୍ ଥିଲେ, ସାଇଣ୍ଟିଫିକ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା, ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, ମିଲାୟା ଯାଇଛି। जो କିଛି ଇନକନସିଷ୍ଟେନ୍ସିଜ ଆସିଥିଲା, जो कि ଏବେ ବି ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜ ଅଛି, କିଛି ଇନକନସିଷ୍ଟେନ୍ସିଜ ଅଛନ୍ତି जो कि ଆମେ ଲୁଜ୍ ଆଣ୍ଡ ଟାଇ ଅପ୍ କରିବା ପାଇଁ ଲାଗିଛନ୍ତି।
14 ତାରିଖରେ ଗୋବିନ୍ଦ ସାହୁକୁ ପଚରାଉଚରା ପାଇଁ ଆଣିଥିଲା ବଲାଙ୍ଗୀର ପୋଲିସ। ହେଫାଜତରେ ଥିବାବେଳେ ଟିଟଲାଗଡ଼ ଥାନା ପୋଲିସ ବ୍ୟାରାକରୁ 17 ତାରିଖ ରାତିରେ ଚମ୍ପଟ ମାରିଥିଲା। ଗତକାଲି ଅପରାହ୍ନରେ ବୁଢ଼ୀପଦର ଗାଁର ଆଖୁ କିଆରୀରୁ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦକୁ ଧରିଥିଲା ପୋଲିସ। ଗତକାଲି ରାତି ସାରା ଜେରା ପରେ ସବୁ ସତ ମାନିଥିଲା। ସଫା ସଫା ସ୍ୱୀକାର କରିଥିଲା ଦୋଷ। ପୋଲିସ ଆଗରେ ବଖାଣିଥିଲା ମମିତାଙ୍କୁ କାହିଁକି, କେମିତି ଓ କେଉଁଠି ହତ୍ୟା କଲା। ତାର କିଛି ସହଯୋଗୀଙ୍କୁ ବି ଅଟକ ରଖି ଜେରା କରିଥିଲା ପୋଲିସ। ଅଧିକ ଖୋଳତାଡ଼ ଜାରି ରହିଛି। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ report, Kalinga TV।
Mahaling Sunshine Public School ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ବିଜେପି ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ନରସିଂହ ମିଶ୍ର ମମିତାଙ୍କ ପରିବାର ଲୋକଙ୍କୁ ଭେଟି ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ବିଜେପି ଏବଂ କଂଗ୍ରେସ ଏନେଇ ରାଜ୍ୟପାଳଙ୍କୁ ଫେରାଦ ବି ହୋଇଛନ୍ତି। ବିଜେଡି କହିଛି ରାଜନୀତି ନ ହେଉ, ଦୋଷୀ ଦଣ୍ଡ ପାଉ। ମମତା ମର୍ଡର ମିଷ୍ଟ୍ରିର ରହସ୍ୟ ଯେତେ ଖୋଲୁଛି ସେତିକି ବଢୁଛି ରାଜନୈତିକ ତାତି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସୁସମ୍ପର୍କ ଅଭିଯୋଗ। ଗୋବିନ୍ଦଙ୍କର ମହାଲିଙ୍ଗରେ ଥିବା ସ୍କୁଲ କଲେଜ କାର୍ଯ୍ୟକ୍ରମକୁ ଯାଉଥିଲେ ମନ୍ତ୍ରୀ ଦିବ୍ୟଶଙ୍କର। ବିରୋଧୀ ବିଜେପି ଏବଂ କଂଗ୍ରେସର ଟାର୍ଗେଟରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଜି ବିଜେପି ଓ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଫେରାଦ ହୋଇଛି। ଘଟଣାର ସିବିଆଇ ତଦନ୍ତ ଦାବି ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିଜେପି। ସେପଟେ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଦାବି କରିଛନ୍ତି ଏସ୍ଆଇଟି ତଦନ୍ତ। ଏହା ସହିତ ମନ୍ତ୍ରୀ ନିଜ ତରଫରୁ ଇସ୍ତଫା ଦେଇ ଇତିହାସ ସୃଷ୍ଟି କରିବାକୁ ଦେଇଛନ୍ତି ପରାମର୍ଶ। ବିଜେଡିର ଉତ୍ତର, ଯିଏ ସିଏ ଦୋଷୀ ସେ ଦଣ୍ଡ ପାଉ।
ବିଜେପି ଏବଂ କଂଗ୍ରେସ ସବୁବେଳେ ସରକାରଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ରାଜନୀତିରେ ବିଭିନ୍ନ କାର୍ଯ୍ୟକ୍ରମରେ ନେତାମାନେ ଯୋଗ ଦିଅନ୍ତି। ନେତାଙ୍କ ସହିତ ଫଟୋ ଉଠାଇଥିବା ବ୍ୟକ୍ତି ପରେ ଅପରାଧ କଲେ ନେତାଙ୍କୁ ଦୋଷ ଦେବା ଠିକ୍ ହେବ ନାହିଁ।
ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। ମହିମ ରାଜ୍ୟପାଳ ଏ ବିଷୟରେ ଅବଗତ ହେଇଛନ୍ତି ଏବଂ ସେ ବିଷୟକୁ ସେ ତାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଛନ୍ତି।
ରାଜନୀତି ନେତା ହିସାବରେ ମୁଁ କହୁନାହିଁ, ଜଣେ ଆଇନଜ୍ଞ ହିସାବରେ ମୁଁ କହୁଛି। ଘୋର ସନ୍ଦେହ ଅଛି ଆହୁରି ଅନେକ ସହଯୋଗୀ ଅଛନ୍ତି କିମ୍ବା ଆହୁରି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି କିମ୍ବା ଦେଇଥିଲେ। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ, ନିରପେକ୍ଷ ତଦନ୍ତ ହେବା ଏକାନ୍ତ ଆବଶ୍ୟକତା ରହିଛି। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ମନିଟରିଂରେ SIT ନିଯୁକ୍ତି କରାଯାଉ।
ମମିତାର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାକୁ ପୋଲିସ ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି। ଆଉ ଯେଉଁମାନେ ସମ୍ପୃକ୍ତ ଥିବେ ତାକୁ ନିଶ୍ଚିତ ଭାବରେ ପୋଲିସ ଧରିବେ। ଆମେ ଯେତେବେଳେ ରାଜନୀତି କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସଭା ସମିତିକି ଯାଉଛୁ, କିଏ କେଉଁଠି ଠିଆ ହେଇକି ଫଟୋ ଉଠାଇଦେଲେ, ତାର ଫଟୋ ଉଠେଇଥିବା ଲୋକ ଯଦି କେଉଁଠି କିଛି କ୍ରାଇମ୍ କରେ, ସେଥିପାଇଁ କୌଣସି ରାଜନୈତିକ ଲୋକ ଦାୟୀ ହେବେ, ଏକଥା ଠିକ୍ ନୁହଁ। ବିଜେପି ଯେଉଁ କଥା କହୁଛନ୍ତି ସେ କଥା ଜମା ଠିକ୍ କଥା ନୁହଁ।
ସେପଟେ ମମିତା ମେହେର ହତ୍ୟା ମାମଲାରେ ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ବଲାଙ୍ଗୀର ଏବଂ କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ଯେଉଁମାନେ ଏଥିରେ ଅଭିଯୁକ୍ତ ବା ଯେଉଁମାନେ ଏ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ। ମହିଳା କମିଶନ ଆମେ ତୀକ୍ଷ୍ଣ ଅନୁଧ୍ୟାନ କରୁଛୁ ଏବଂ ଏସ୍ପି 2 ଜଣ କଳାହାଣ୍ଡି ଏବଂ ବଲାଙ୍ଗୀର 2 ଜଣ ଏସ୍ପିଙ୍କୁ ମଧ୍ୟ ରିପୋର୍ଟ ମାଗିଛୁ ଏବଂ 15 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ମମିତା ହତ୍ୟା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ତଦନ୍ତ ଆଗକୁ ବଢୁଛି। ସେପଟେ ବିରୋଧୀ ରାଜନୈତିକ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ କରିଛି ବିଜେପି। କାଲି ବଲାଙ୍ଗୀର ଜିଲ୍ଲା ପାଇଁ ବନ୍ଦ ଡାକରା ଦେଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ସହିତ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକ ଏବଂ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ନିରାଶ ହେଲେ ଜୁନିୟର କିଙ୍ଗ ଖାନ, ବେଲ୍ ମିଳିଲାନି, ଜେଲରେ ରହିବେ ଆର୍ୟନ ଖାନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ନାମଞ୍ଜୁର ହୋଇଛି। ଆଜି ରାୟ ଶୁଣାଇଲେ ମୁମ୍ବାଇ ସ୍ୱତନ୍ତ୍ର NDPS court. ସେହିଭଳି ଅନ୍ୟ ଦୁଇ ଅଭିଯୁକ୍ତ ଅରବାଜ ଏବଂ ମୁନମୁନଙ୍କ ଜାମିନ ଆବେଦନ ବି ଖାରଜ ହୋଇଯାଇଛି। ଗତ 14 ତାରିଖରେ ଜାମିନ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏବେ ଜାମିନ ପାଇଁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆର୍ୟନ ଖାନ। ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ। 13 ଦିନ ହେବ ସେ ଜେଲରେ ଅଛନ୍ତି। ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ସେ ଗିରଫ ହୋଇଥିଲେ। ତାଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ପଚରାଉଚରା କରିଛି ଏନ୍ସିବି। ତାଙ୍କ ବିରୋଧରେ NDPS actor 4ଟି ସେକ୍ସନ ଲାଗିଛି। ସେଗୁଡ଼ିକ ହେଲା ସେକ୍ସନ 8C, section 20B, section 27 ଏବଂ ସେକ୍ସନ 35। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। କୈଳାସ କୁଲେସିକାଙ୍କ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ କୋଟପାଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। କଂଗ୍ରେସର ଦୁଇ ଦୁଇ ଜଣ ହେଭିୱେଟ୍ ନେତା ବିଜେଡିରେ ସାମିଲ ହେବା ପରେ କୋରାପୁଟ ବିଜେଡିରେ ଶକ୍ତି ବୃଦ୍ଧି ପାଇଛି। ଆଗକୁ ଦକ୍ଷିଣ ଓଡ଼ିଶାର ଆଉ କିଛି ହେଭିୱେଟ୍ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଡିଆଁ ପର୍ବ। କୋରାପୁଟ କଂଗ୍ରେସର ଜଣକ ପରେ ଜଣେ ହେଭିୱେଟ୍ ନେତା ବିଜେଡିରେ ସାମିଲ। ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। କୁଲେସିକା 2014ରୁ 2019 ଯାଏ ବିଧାୟକ ଥିଲେ। ଗତ ବିଧାନସଭା ନିର୍ବାଚନରେ ସେ ମାତ୍ର 229 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କଠାରୁ ହାରିଥିଲେ। କୁଲେସିକା କହିଛନ୍ତି, ଦିନକୁ ଦିନ କଂଗ୍ରେସର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ମଧ୍ୟ ସେ କଟାକ୍ଷ କରିଛନ୍ତି। ସେପଟେ ତାରା ବାହିନୀପତି ପ୍ରତିକ୍ରିୟାରେ କହିଛନ୍ତି, ଶନି ରାହୁ ଗଲେ କେତୁ ମଧ୍ୟ ଯିବେ।
ବାହିନୀପତି ପରିବାର ଗୋଟେ ତାଙ୍କେ ଗୋଟେ ସମସ୍ତେ କହନ୍ତି ମିଡ଼ିଆରେ ମୁଁ ଶୁଣିଛି ଟାଇଗର ବୋଲି। ଟାଇଗର ତ ଜଙ୍ଗଲରେ ରହିବା କଥା, ସେ ଟାଉନରେ ରହୁଛନ୍ତି। ତାଙ୍କେ ଭଲ ଲିଡର ହେଇଥାଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ କମେଣ୍ଟ ଦେବାକୁ ଚାହୁଁନାହିଁ। ଶୁଣନ୍ତୁ, ମୁଁ ନିର୍ବାଚନ ଲଢ଼େଇବି, କିଙ୍ଗ ମେକର ହେବି, ମୁଁ ଏଇଟା ଭାବିଛି। କିନ୍ତୁ ମୁଁ ତ ଥରେ ସୁଯୋଗ ପାଇଯାଇଛି, MLA ହେଲି, ଗୋଟେ 5 ବର୍ଷ ସୁଯୋଗ ମିଳିଲା କଂଗ୍ରେସ ଦଳରେ। ଗୋଟେ କର୍ମୀ ହେଇକିରି କାମ ବିଜେଡ଼ିରେ କରିବା ଯାହା, ଆଉ କଂଗ୍ରେସରେ MLA ହେଇକି କରିବା ତାହା। ମୋର କିଛି ସେମିତି ଅଭିଳାଷ ନାହିଁ, ଆଶା ନାହିଁ। ମୋତେ ଯାହା ଦାୟିତ୍ୱ ଦିଆଯିବ ସେ କାର୍ଯ୍ୟକ୍ରମ ମୁଁ କରିବି। ଟିକେଟ୍ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଆଡ଼ରୁ କେବେ ବି ମୁଁ ମାଗିବି ନାହିଁ କି ସେଟା ଅଭିଳାଷ ରଖିବି ଆସିନାହିଁ।
ସେଠି ଜିଲ୍ଲା ପରିଷଦ ମାନେ ଚେୟାରମ୍ୟାନ୍ କିଏ କେତେ କରୁଛି, ନିର୍ବାଚନ ପଛରେ, ନିର୍ବାଚନ ପରେ କଥା ହେବା। ଟୋଟାଲି ଶୃଙ୍ଖଳିତ କର୍ମୀ ନଥିଲେ, ଲୋକଙ୍କ ସାଙ୍ଗରେ ନାହାନ୍ତି। କେତେ ଲୋକ ଗଲେ, କେଉଁମାନେ ଗଲେ? କାହିଁ ତ କେଉଁ ବ୍ଲକ ସଭାପତି ଗଲେନି, କାହିଁ ତ କେଉଁ ଏକ୍ସ ଚେୟାରମ୍ୟାନ୍ ଗଲେନି। ତାଙ୍କର ନିଜର ସ୍ତ୍ରୀ ଚେୟାରମ୍ୟାନ୍ ସିଏ ଗଲେ, ତାଙ୍କ ନିଜ ଶଳା ଭାଉଜ ଗଲେ, ତାଙ୍କ ନିଜର ଲୋକ ଗଲେ, ଆଉ ଗଲା କିଏ?
କଂଗ୍ରେସକୁ କିଛି ଫରକ ପଡ଼ିବନି।
କଂଗ୍ରେସକୁ ଆରେ କିଛି ଫରକ ପଡ଼ିବା ପ୍ରଶ୍ନ ଉଠୁନି। ମୁଁ ଚ୍ୟାଲେଞ୍ଜ କରୁଛି, ସେ ଯାଇଛନ୍ତି ଭଲ ହେଇଛନ୍ତି। ଶନି ରାହୁ କେତୁ ଗଲେ ଭଲ ହେଲେ। ଶନି ରାହୁ ପଳେଇଥିଲେ, ଏବେ କେତୁ ଯିବେ ହେରି ଭଲ ଅଛି।
2019 ନିର୍ବାଚନରେ କୋରାପୁଟ ଜିଲ୍ଲାରେ 5ଟି ବିଧାନସଭା ଆସନରୁ କେବଳ ଜୟପୁର କଂଗ୍ରେସ ହାତେଇଥିଲା। ବାକି ଲକ୍ଷ୍ମୀପୁର, ପଟାଙ୍ଗୀ, କୋରାପୁଟ, କୋଟପାଡ଼ରେ ବିଜେଡି ଜିତିଥିଲା। କିନ୍ତୁ ଲୋକସଭା ଆସନ କଂଗ୍ରେସ ଖାତାକୁ ଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଜିଲ୍ଲାରେ ନିଜ ସ୍ଥିତିକୁ ଆହୁରି ମଜବୁତ କରିଛି ବିଜେଡି। କିଛିଦିନ ତଳେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଦକ୍ଷିଣ ଓଡ଼ିଶାର କେଉଁ ବଡ଼ ନେତା ଆଗକୁ ବିଜେଡିରେ ମିଶିବେ ତାକୁ ନେଇ ଏବେ ଚର୍ଚ୍ଚା ଜାରି ରହିଛି।
ଗୋଟେ ପରେ ଗୋଟେ ପାହାଚ ଯେଉଁଭଳି ଭାବେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁକି ବିରୋଧୀ କଂଗ୍ରେସ ଦଳରୁ ନେତାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତ ଏହାଦ୍ୱାରା କୋରାପୁଟରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟି ଚଳନାରେ ଆମେ ଗୋଟେ ଆହୁରି ସଶକ୍ତ ନିଶ୍ଚିନ୍ତ କୋରାପୁଟରେ ବିଜୁ ଜନତା ଦଳ ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦୃଢ଼ ସଂକଳ୍ପରେ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଦଳ ତରଫରୁ ଏବଂ କୋରାପୁଟ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବିଜେଡି ଫୋକସ୍ରେ ଦକ୍ଷିଣ ଓଡ଼ିଶା। ପୂର୍ବରୁ ରାୟଗଡ଼ାର ବହୁ କଂଗ୍ରେସ ନେତା ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।